ଗାଈ ଗୋରୁଙ୍କ ଭଳି ଏବେ ବିଲରେ ପଶି ଧାନ ଖାଉଛନ୍ତି ହାତୀ। ଯାହାକି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜର ଏକମା ଗାଁ ଗଡ଼ଗଡ଼ପଡ଼ାର ଚାଷୀମାନେ ନିଜ ଅମଳ ଧାନ କାଟିବାରେ ବ୍ୟସ୍ତ ରହିଥିବା ବେଳେ ବିଲ ଭିତରକୁ ପଶି ଆସିଥିଲା ଏକ ବିଶାଳକାୟ ଦନ୍ତାହାତୀ। ତେବେ ହାତୀକୁ ଦେଖି ଚାଷୀମାନେ ସେଠାରୁ ଛତ୍ରଭଙ୍ଗ ଦେଇ ପଳାଇଥିଲେ। ଆଉ କ୍ଷଣକ ଭିତରେ ହାତୀଟି ଚାଷୀଙ୍କର ଏକର ଏକର ଧାନ ଫସଲ ଖାଇବାରେ ଲାଗିଥିଲା। ସେପଟେ ପ୍ରାୟ ମାସେ ପୂର୍ବରୁ ଝାଡ଼ଖଣ୍ଡରୁ 22 ଗୋଟି ହାତୀପଲ ଆସି ବିଭିନ୍ନ ସମୟରେ ଏହି ଅଞ୍ଚଳର ଚାଷୀଙ୍କ ଫସଲ ଉଜାଡ଼ିବାରେ ଲାଗିଛନ୍ତି।
ଠିକ ଅଛି, ଦିମାଗ ଦେ। ଲୋକ ଚିଲ୍ଲା ବରା।
ଗୋଟେ ଗୋଡ଼ଟା କେନ୍ତା କଲାନି ଦେଖ।
କାହିଁ?
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।